ଜୟ ଜଗନ୍ନାଥ ସାଙ୍ଗମାନେ, ବାସନ୍ତୀ ମା କୁକିଂ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଜଗତନାଥ ଶ୍ରୀ ଜଗନ୍ନାଥଙ୍କ 56 ଭୋଗରୁ ଗୋଟିଏ ପ୍ରିୟ ଭୋଗ ବନେଇବା, ମଗଜ ଲଡ଼ୁ। ମଗଜ ଲଡ଼ୁ ପାଇଁ ଅଟା, ଦର ଖଣ୍ଡ ଖଣ୍ଡ ଚିନି, ଗୁଆ ଘିଅ, ଗୋଲମରିଚ, ଗୁଜୁରାତି ମରିଚକୁ ଆମେ ଛେଚିଦେବା। ଆମେ ଏବେ କଡ଼େଇ ବସେଇଦେବା। ଆମେ ଏବେ ଅଟାକୁ ଦେଇଦେବା। ଅଟାକୁ ଭାଜିଦେବା ଭଲ ଭାବରେ। ଅଟାର କଞ୍ଚା ବାସ୍ନା ଯିବା ସରିକି ଆମେ ଭାଜିବା। ଆମର ଏବେ ଦେଖନ୍ତୁ, ଅଟାଟି ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏବେ ଗୁଆ ଘିଅ ଦେବା। ଅଳ୍ପ ଅଳ୍ପ କି ଗୁଆ ଘିଅ ଦେବା। ଏବେ ଦର କୁଟା ହେଇଥିବା ଚିନିକି ପକେଇଦେବା, କିନ୍ତୁ ଗ୍ୟାସଟାକୁ ବନ୍ଦ କରିକି ଆମେ ଚିନି ପକେଇବା। ଆମର ଏବେ ଅଟାରେ ଚିନିଟି ମିଶିଗଲାଣି। ଆମେ ଏବେ ମରିଚ ଆଉ ଗୁଜୁରାତି ଗୁଣ୍ଡକୁ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଲଡ଼ୁ ପାଗ ହେଇଗଲାଣି, ମଗଜ ଲଡ଼ୁ। ଆମେ ଏବେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ଆମେ ତାକୁ ଅଳ୍ପ ଉଷୁମ ଥିବା ବେଳେ ଆମେ ଲଡ଼ୁକୁ ପ୍ରସ୍ତୁତ କରିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ମଗଜ ଲଡ଼ୁକୁ ତିଆରି କରିବା। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ମଗଜ ଲଡ଼ୁ ପ୍ରସ୍ତୁତ ହେଇଗଲା। ଆପଣମାନେ ଆଗକୁ ରଥଯାତ୍ରା ଆସୁଛି, ଆପଣମାନେ ମଗଜ ଲଡ଼ୁ ବନେଇକି ଠାକୁରଙ୍କ ପାଖରେ ଭୋଗ ଲଗେଇବେ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।